ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। କୁଆଡେ ଯିବା?
ଚାଲୁ ଆମେ ଠାକୁର ଆଣିବା ପାଇଁ। ଆମ ଠାକୁର ଆସିଗଲେଣି, ତାଙ୍କୁ welcome କରିବା ପାଇଁ ଯାଉଛୁ।
ସୋନାଲି ଘର ଗଣେଶ ଠାକୁର ଆଜିଠୁ ପଳେଇ ଆସିଲେଣି। ଆଜି ହଉଛି କେତେ ତାରିଖ? 24 ତାରିଖ।
24 ତାରିଖ।
24 ତାରିଖ, କାରଣ ଆମେ ଏବେ ବମ୍ବେରେ ଅଛୁ। ବମ୍ବେରେ ଏତେ ଗଣେଶ ଯେ ମାନେ
ବଡ ଠାକୁରଟା ନା, ମାନେ ବଡ ଠାକୁର, ସିଏ ଆସିବା ପାଇଁ ଟିକେ ପ୍ରୋବ୍ଲେମ ହବ ବୋଲି।
ବଡ ଠାକୁର ଗୁଡାକ ଆସିବା ପାଇଁ ଟିକେ ପ୍ରୋବ୍ଲେମ ହବ ବୋଲି ସେ ଆଗରୁ ନେଇ ଆସନ୍ତି, ନାଇଁ?
ହଁ, ଆଗରୁ ନେଇ ଆସ।
ଆଗରୁ ନେଇ ଆସନ୍ତି। ଆଜି 24, କାଲି 25, 26, 27, ଆଉ 3 ଦିନ ରହିଲାଣି ଗଣେଶ ପୂଜା। ସେ ଆଜିଠୁ ନେଇ ଆସିଲେଣି। ଆମକୁ ଏବେ ଫୋନ ଆସିଥିଲା, ତା ଦାଦା ଫୋନ କରିଥିଲା ଯେ ଶୀଘ୍ର ଆସ।
ଦାଦା ଖାଲି କଲ୍ କରୁଛି, କୋଉଠି ଅଛ, କୋଉଠି ଅଛ, ଆସ ଶୀଘ୍ର।
ଠାକୁର ଏରିଆକୁ ଆସିଲେଣି ଭାରି, ତମେ କଣ ଏତେ ସମୟ? ଆମେ ଟିକେ ବୁଲିବାକୁ ପଳେଇଥିଲୁ।
ବାଜା ଫାଜା ବାଜିଲାଣି ସବୁ।
ବାଜା ଫାଜା ବାଜିଲାଣି, ଟିକେ ନାଚ ଗୀତର ପ୍ରୋଗ୍ରାମ ଅଛି। ଆମେ ଚାଲୁ ଭାରି। ଦେଖନ୍ତୁ, ପୁରା ଲିଚୁ ଲାଇଟ୍ ଫାଇଟ୍ ସବୁ ଲାଗିଛି ଆଜି।
ଧାଡି ହେଇ ଧାଡି ହେଇ ମାନେ ଚାଲି ଠାକୁର।
ବାଟରେ ବୋଧେ ଆମେ ସାଙ୍ଗମାନେ, ବାଟରେ ବୋଧେ ଆମେ ଦେଖିଛୁ ବୋଧେ 10-15ଟା ବଡ ଠାକୁର, ଛୋଟ ଠାକୁର ଅଛନ୍ତି ଆହୁରି।
ୱାନ୍ ବାଇ ୱାନ୍ ପଛୁ ପଛ ଠାକୁର ଲାଗିଛନ୍ତି। ପ୍ରାୟ ଲୋକ ଆଜି ନେଇଯାଉଛନ୍ତି ଠାକୁର।
ପ୍ରାୟ ଲୋକ ଆଜି ନେଇଯାଉଛନ୍ତି। ଦେଖଉଛି ସାଙ୍ଗମାନେ, ଚାଲୁ।
Sunday ବି ଆଜି ନା।
ସ୍କୁଟି ଧରିଛି, ଚାଲିଲୁ, ଆଉ ମାତ୍ର 2 ମିନିଟରେ ଯାଇ ପହଞ୍ଚିବୁ।
ଯାଇ ପହଞ୍ଚିକି ସେଇଠି ଦେଖେଇବି।
ଦେଖା ଏଇ ବାଟ ଗୁଡା ସବୁ।
ଆଗରେ ବି ଗୋଟେ ପ୍ରୋସେସନ ହଉଛି ବୋଧେ, ସେଇଟା କି କଣ କେଜାଣି।
ଦେଖେଇଲୁ, ଦେଖେଇଲୁ, ଦେଖିବା ଏଇ ଆଗଟା କି?
କେଜାଣି, ଦେଖିବାକୁ ପଡିବ। ଠାକୁରଙ୍କୁ ତ ମୁଁ ଦେଖିନି। ଠାକୁରଙ୍କୁ ଦେଖିଲେ ଚିହ୍ନି ପାରିଥାନ୍ତି। ଠାକୁରଙ୍କୁ ଦେଖିନି, ଆମ ଲୋକଙ୍କୁ ଦେଖିଲେ ଚିହ୍ନିଦେବି, ଆମ ପିଲାଙ୍କୁ। ତୁ ଦେଖିଛୁ? ତୁ କୋଉଠି ଦେଖିଛୁ ବା ଠାକୁରଙ୍କୁ?
ଆଖି ଦେଖିଲେ ସେ ଚିହ୍ନିଦବ କହୁଛି।
ସାଙ୍ଗମାନେ, ଏଇନା ଆମେ ମାର୍କେଟ ଯାଇଥିଲୁ। ଦାଦା କହିଲେ ଏଇଠି ଏତେ ପ୍ରୋସେସନ ଚାଲିଛି, ତମେ ମାର୍କେଟ କୁଆଡେ ପଳେଇଲ, ଜଲ୍ଦି ଆସ ବୋଲି। ସେ ଖାଲି କଲ୍ ଉପରେ କଲ୍ କରି ଚାଲିଛି।
ଏଇଠୁ କୁଆଡେ ଯିବା, ରାଇଟ୍ ନା ଲେଫ୍ଟ?
ଏଇଠି ରାଇଟ୍, ଏଇଠୁ ରାଇଟ୍।
ସାଙ୍ଗମାନେ, ମତେ ବାଟ ଜଣା ନାହିଁ।
ମୁଁ ତାଙ୍କୁ ଗାଇଡ କରୁଛି, ସିଏ ଆମର ଚାଲିଛନ୍ତି।
ବୁଲିବା କଥା। ଏଇଠୁ ରାଇଟ୍ ତ?
ହଁ, ଏଇଠୁ ରାଇଟ୍। ହଁ, ସେ ପହଞ୍ଚିଗଲାଣି ଆଉ ଦାଦା ସେଇଥିପାଇଁ କଲ୍ କରିଥିଲା, ଆସ, ଆମର ଷ୍ଟାର୍ଟ ହେଇଗଲାଣି।
ଦେଖିଆ ଦେଖିଆ, କୋଉଠି କୋଉଠି, ଆଉ କେତେ ବାଟ?
ଏ ଅଳ୍ପ ବାଟ ଆଉ।
ପୁରା ମାନେ ଯୁଆଡେ ଶୁଣିବ ସିଆଡେ ଖାଲି ଡିଜେ, ଯୋଉ ବାଜୋ ବାଜା।
ସବୁ ଆମ ଏଇଠି ଦେଖା ଯାଉନାହାନ୍ତି, ଦେଖ, ଏଇଠି ଦେଖା ଯାଉନାହାନ୍ତି, ମାନେ ସେ ପହଞ୍ଚିଗଲେଣି।
ମାନେ ଏଇଟା ତମ ଏରିଆ ନା?
ହଁ, ଏଇଟା ଆମ ଏରିଆ। ଏଇଠି ଦେଖା ଯାଉନାହାନ୍ତି ମାନେ ପହଞ୍ଚିଗଲେଣି। ଚାଲ ସାଙ୍ଗମାନେ, ସେଇଠି ପହଞ୍ଚିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଆସିଗଲୁ। ଆମ କେତେ ଠାକୁର, ଖାଲି ଆମ ଠାକୁର ନୁହଁ, ଦିଟା ଠାକୁର ଅଛନ୍ତି।
ଗାଡି କୋଉଠି ରଖିବା?
ପ୍ରସେସନ ଆରମ୍ଭ ହେଇଗଲାଣି।
ତମ ଠାକୁର।
ଥକିଗଲୁ, 10ଟା ବାଜିଗଲାଣି।
ସେଥିପାଇଁ ବନ୍ଦ ହେଇଗଲା ଇଏ ନାଇଁ?
କେତେ ରିକ୍ୱେଷ୍ଟ କଲେ ଆଉ 5-10 ମିନିଟ୍ ବଜେଇବା ପାଇଁ, ଦେଲେନି।
ଠାକୁର ଏଇଠି।
ଦିଅ, ମୁଁ ଆଗ ଠାକୁରଙ୍କୁ।
ଠାକୁରଙ୍କୁ ଦେଖେଇ ଦେ। ସେଠି ବାଣ ଲାଗିଛି?
ଏ ବାଣ ଲାଗି ସାରିଲାଣି ବା।
ବାଣ ଲାଗିଛି।
ବାଣ ଲାଗି ସାରିଲାଣି।
ଗୁନୁ, ପଳେଇଆ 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 ଗୁନୁ। ପୁରା ଜବରଦସ୍ତ। ବାପା ମା, ଗୁନୁ, ଗୁନୁ, ଗୁନୁ ଡରି ଯାଉଛୁ, ଗୁନୁ ଡରି ଯାଉଛୁ। ସରିଲା। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ଆଁ, ହାତରେ ପଡ଼ିଗଲା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଯାହା ହଉ, 10ଟା ଭିତରେ ତାଙ୍କର ଇଏ ଯୋଉ ସାଉଣ୍ଡ ସିଷ୍ଟମ ବନ୍ଦ ହେଇଗଲା। ପୋଲିସ ବାଲା ଆସି ବନ୍ଦ କରିଦେଲେ। ଠାକୁର ଏପର୍ଯ୍ୟନ୍ତ ପହଞ୍ଚିନାହାନ୍ତି। ଠାକୁର ଆହୁରି ଅଛି କେତେ, 10-20 ମିଟର ନାଇଁ? ଏ ଯୋଉ ଲାଇଟଟା ଜଳୁଛି, ଏଇ ଲାଇଟ୍ ଆଗଟା ମଣ୍ଡପ, ସେଇ ଜାଗା। ବାଣ ଫୁଟା ଚାଲିଛି ପୁରା ଜବରଦସ୍ତ। ବାପ, ମାନେ ମୋର ଏଇଠି ଫାଷ୍ଟ ବର୍ଷ। ମୁଁ ଗଣେଶ ପୂଜା କେବେ ଆସିନି, ଏଇଟା ଫାଷ୍ଟ ବର୍ଷ ଆସିଛି ତମ ଏରିଆରେ ଗଣେଶ ପୂଜା। ଆଉ ନ କହିବା ଭଲ ଇଏ ବାଣ ନାଇଁ? ଇଏ।
ବାଣ ବୋପା ମା, ଇଏ ହେଉଛି ଲଙ୍କା ବାଣ, ଲଙ୍କା ବାଣ ନାଇଁ ରେ। ହଁ ସୋନାଲି, ଏଇଟା କି ବାଣ? ଲଙ୍କା ବାଣ।
ଲଙ୍କା ବାଣ ଯେ ଯୋଉ ଗୁନ୍ଥି ହେଇଥାଏ ପଟରି ଭଳିଆ।
ହଁ, ଏଇଟା ସେଇ ବାଣ।
ମୋଟା ମୋଟା ବଣ୍ଡଲରେ।
ସେ ଖାଲି ଫଟୋ ଉଠେଇବା ପାଇଁ ଚାରିଥର ଡାକିଲେଣି ଯେ ବାଣ ଲଗେଇ ଦଉଛନ୍ତି, ଫଟୋ ଉଠେଇ ହଉନି ଆଉ।
ଆହୁରି ଅଛି ବୋଧେ।
ହଁ।
ଆସ, ଗୋଟେ ଫଟୋ ସେସନ୍ ଟିକେ କରିଦବା, ସେମାନେ ୱେଟ୍ କରୁଛନ୍ତି।
କେମିତି ଲାଗିଲା ଗୁପଚୁପ? ହଁ, ଭଲ ଲାଗିଲା। ତାକୁ ଟିକେ ରାଗ ଲାଗିଛି। ହଁ, ଠାକୁର ପହଞ୍ଚେଇ ଦେଲୁ, ପହଞ୍ଚେଇ ଦେଲୁ ତ।
ସେଇଥିରେ ସୁନସାନ ହଉଛି।
ଠାକୁର ପହଞ୍ଚେଇ ସାରିଲା ପରେ ଆସିଗଲୁ ଟିକେ ଏଇଠି ଗୁପଚୁପ ଖାଇବା ପାଇଁ। ଗୁପଚୁପ ଖାଇକି ତାପରେ ପାର୍ସଲ ଧରିକି ଖାଇବା ଟିକେ।
କହୁଛି ମତେ ସବୁବେଳେ ମିଠା କାହିଁକି ଦଉଛୁ, ମତେ ମିଡ଼ିୟମ୍ ଦେଇଥାନ୍ତୁ।
ହଁ, ମିଡ଼ିୟମ୍ ତୋତେ ରାଗ ଲାଗିବ, ମୁଁ ଖାଇପାରୁନି ତୋତେ। ହଁ, ଠିକ୍ ଅଛି, ଆରଥରଟା ଖାଇବୁ, ମିଡ଼ିୟମ୍ ଖାଇବୁ। ଆଉ ଠାକୁର ପହଞ୍ଚି ସାରିଲା ପରେ ସାଙ୍ଗମାନେ ଆସିଗଲୁ ଟିକେ ହୋଟେଲରୁ ଟିକେ ଆଜି ଆଇଁଷ ବାରି, ଟିକେ ଆଇଁଷ ଯିବ, ପାର୍ସଲ ଯିବ, ପାର୍ସଲ ଟିକେ ଯିବ। ତୋର କ'ଣ ନେଉଛୁ? ଟିକେ ଆଜି ଆଇଁଷ ବାରି, ଆଜି ଆଉ ଆଜି ଖାଇଲେ ପୁଣି ଯାଇକି ଫ୍ରାଇଡ଼େ ଖିଆ ହେବ, ଆଉ ଖାଇ ହେବନି। ସରିଗଲା ସାଙ୍ଗମାନେ, ନାଚ ଗୀତର ପ୍ରୋଗ୍ରାମ୍ ସବୁ ସରିଗଲା, ଠାକୁର ପହଞ୍ଚିଗଲେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।